ମୃତ ଶିକ୍ଷକଙ୍କୁ କୋଭିଡ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ତରଫରୁ ଏପରି ଆଦେଶ ଜାରି ହୋଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ କୋଭିଡ ସଂକ୍ରାନ୍ତ ଅଭିଯୋଗ ଗ୍ରହଣ କରିବା ନିମନ୍ତେ ଏକ କୋଭିଡ କଣ୍ଟ୍ରୋଲ ରୁମ୍ ରହିଛି। ବ୍ଲକର ଶିକ୍ଷକମାନଙ୍କୁ ଚାରୋଟି ପର୍ଯ୍ୟାୟରେ ଏଥିରେ କାର୍ଯ୍ୟ କରିବା ପାଇଁ ଚିଠି ଜାରି ହୋଇଛି। ଶିକ୍ଷକମାନେ କଣ୍ଟ୍ରୋଲ ରୁମ୍ରେ ରହି କୋଭିଡ ଆକ୍ରାନ୍ତ ପରିବାରର ଫୋନ୍ କଲ୍ ଗ୍ରହଣ କରିବା, ଅଭିଯୋଗ ଶୁଣିବା ସହିତ ଅନ୍ୟାନ୍ୟ କାର୍ଯ୍ୟ କରିବେ। ଚଳିତ ମାସ ଜୁଲାଇ ପାଇଁ ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ତରଫରୁ ଶିକ୍ଷକଙ୍କ ନାଁ ଘୋଷଣା କରାଯାଇଥିଲା। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବ୍ଲକର ଜଣେ ମୃତ ଶିକ୍ଷକ ମେଦିନୀକାନ୍ତ ମେହେରକୁ କୋଭିଡ କାର୍ଯ୍ୟ ପାଇଁ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ଜୁଲାଇ 28 ତାରିଖରୁ ସେ କାର୍ଯ୍ୟରେ ଯୋଗଦେବେ, ଯାହାଙ୍କ ମୃତ୍ୟୁ ଗତବର୍ଷ ଅଗଷ୍ଟ 16 ତାରିଖରୁ ହୋଇସାରିଛି। ମୃତ ଶିକ୍ଷକଙ୍କ ପରିବାର ଏପରି ଚିଠି ପାଇବା ପରେ ଚକିତ ହୋଇପଡ଼ିଥିଲେ। ତେବେ ଶିକ୍ଷକ ମେଦିନୀକାନ୍ତ ମେହେରଙ୍କ ଘର ଡାବୁଗାଁ ବ୍ଲକ ମିଦେନା ଗାଁରେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ତରବରିଆ ଭାବେ ମୃତ ଶିକ୍ଷକଙ୍କ ନାଁ ତାଲିକାରୁ କାଟି ଦିଆଯାଇଛି।
କଣ୍ଟ୍ରୋଲ ରୁମ୍ ଡ୍ୟୁଟି ବାବଦରେ ଯେଉଁ ସାର୍ମାନଙ୍କର ଲିଷ୍ଟ ମାଗିଲେ ବ୍ଲକ ତରଫରୁ ବିଡ଼ିଓ ଅଫିସ୍, ଆମେ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ। ତା ଭିତରେ ସେ ଯେଉଁ ମେଦିନୀକାନ୍ତ ମେହେର, ଭୁଲବଶତଃ ସେ ଜଣେ ମୃତ ଶିକ୍ଷକ, ସେଇଟା ଗତ ମାସରେ ମଧ୍ୟ ପଡ଼ିଥିଲେ, ତାଙ୍କୁ ପଠାଯାଇଥିଲା। ଏ ମାସରେ ଜିପିଓ ସେ ଦାୟିତ୍ୱରେ ଥିଲେ। ଯଦି ବା ଟିକେ ମିଷ୍ଟେକ୍ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍ ସେଟାକୁ ମଧ୍ୟ ଏକ୍ସେସ୍ ଟିଚର୍ ଯେଉଁମାନେ ଥିଲେ, ଆମେ କରେକ୍ସନ୍ କରିଦେଇଛୁ।